ମୁଖ୍ୟ କାରଣ ହେଉଛି ଯେ ସହାୟତା କିଏ କାହାକୁ ଦେଉଛି, କିନ୍ତୁ ସାରା ବିଶ୍ୱରେ ମହାମାରୀ କରୋନା 2 ବର୍ଷ ଧରି ଆତଙ୍କିତ କରି ଚାଲିଛି। ତା ଭିତରେ ଆମ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା କଳାର ରାଜ୍ୟ। ଏଠି କଳାକାର ବହୁତ କଳାକାର। ଆମେ ଗୋଟେ ସର୍ଭେ କରିଥିଲୁ, 3,50,000 କଳାକାର ଅଛନ୍ତି ଓଡ଼ିଶାରେ, ବିଭିନ୍ନ ବର୍ଗର କଳାକାର। ସେମାନେ କଳାକୁ ଜୀବିକା କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସେମାନେ ବର୍ତ୍ତମାନ ଇଭିନ୍ ଟିଭି ସିରିଏଲ୍ ବନ୍ଦ, ଯାତ୍ରା ବନ୍ଦ, ମେଲୋଡ଼ି ବନ୍ଦ, ଦାସକାଠିଆ ବନ୍ଦ, ପାଲା ବନ୍ଦ, ସବୁ ବନ୍ଦ। ବର୍ତ୍ତମାନ ସେମାନେ ଚଳିବେ କେମିତି? ଏଇ ଉଦ୍ଦେଶ୍ୟରେ ଆମ ବାଲେଶ୍ୱର କଳାକାର ସଂଘ, ମୁଁ ଯେହେତୁ ସଭାପତି ଅଛି ଏବଂ ରାଜ୍ୟସ୍ତରରେ ବି ସହସମ୍ପାଦକ ଅଛି, କିଛି ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଆମେ କିଛି ସହାୟତା ଆଣି ଏବଂ ଆମେ ସଂଘ ତରଫରୁ କିଛି ସହାୟତା ଯୋଗାଇ 150 କଳାକାରଙ୍କୁ ମାସକର ଗ୍ରୋସରୀ ଯୋଗାଇ ଦେଉଛୁ। କିଛି ନହେଲେ ତାଙ୍କ ପରିବାର ଟିକେ ଖୁସି ହେବ, ଆନନ୍ଦ ହେବ। ଏହାପରେ ସରକାରଙ୍କ ପାଖରେ ମୋର ଅନୁରୋଧ ଏବଂ କଳାକାର ହିସାବରେ ଗୋଟେ ଛୋଟିଆ ଦାବି, ବାରମ୍ବାର ଆମେ ଦାବି ଦେଇ ଆସୁଛୁ, ରାଜରାସ୍ତାରେ ଠିଆ ହେଇଛୁ ଯେ ଆଜି ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଯୋଜନା ହେଉଛି, ବୁଲା ଗାଈ କୁକୁର ପାଇଁ ବି ଯୋଜନା ହେଉଛି। କଳାକାରଙ୍କ କଥା ଟିକେ ଚିନ୍ତା କରନ୍ତୁ। କିଛି ବି ତାଙ୍କ ପରିବାର ପାଇଁ ଚିନ୍ତା କରି ଯଦି ସହାୟତାର ହାତ ସରକାର ବଢ଼େଇବେ, କିଛି ଗୋଟେ ଯୋଜନା କରିବେ, ତାହେଲେ କଳାକାର ପୁଣି ହସିବ।
ରଶ୍ମିତା ପାତ୍ର, ରାଜୁ ବେଶ୍ରା।